ଜୋରେ ଶୋଷ ଲାଗୁଛି। ଆଜିକାଲି ଟିକେ ବେଶୀ କାହିଁକି ଶୋଷ ହଉଛି? ଗ୍ଲାସରେ ତ ପାଣି ନାହିଁ। କରନ୍ ଆଉ ଥାଉ, ଶୋଇଛନ୍ତି ମାନେ ଶୋଇଥାନ୍ତୁ, ତାଙ୍କୁ ଆଉ ଡାକିବିନି। ମୁଁ ନିଜେ ଯାଇ ପାଣିଟା ନେଇ ଆସେ।
ଶୁଣ, କହୁଛି ଯେ ଏଇଟା ନା କରନ ଆଉ ରାଧିକାଙ୍କ ବେବି ପାଇଁ ଗୋଟେ ସରପ୍ରାଇଜ ଗିଫ୍ଟ, ବୁଝିଲୁ? ଫ୍ଲାୱାର ବୁକେ ଭିତରେ ରଖିଦେବି।
ଏଇଟା କଣ ଦିଦି?
ଏଇଟା ମୋ ନାତି ବା ନାତୁଣୀ ଯିଏ ବି ଆସୁ ପଛେ, ତା ପାଇଁ ତା ଜେଜେ ଆଉ ଜେଜେମାଙ୍କ ତରଫରୁ ଗୋଟେ ଗିଫ୍ଟ। କାଲି ଆନାଉନ୍ସ କରିବି, ବୁଝିଲୁ? ଏ ମା, ଏବେ ପୁଣି କରେଣ୍ଟ ଚାଲିଗଲା କାହିଁକି?
ରୁହ, ମୁଁ ଯାଇ ଦେଖୁଛି, ଜେନେରେଟରଟା ଅନ୍ କରିବାକୁ ପଡିବ।
ହଁ, ଦେଖ ତ, ଏବେ କ୍ୟାଣ୍ଡେଲ ବି କୋଉଠି ଅଛି କେଜାଣି।
ସାବଧାନରେ ଯାଇକି ଅନ୍ କରେ।
ଏବେ ତ କରେଣ୍ଟ ଯାଏ ନା କେବେ ବି, କି ମୁସ୍କିଲ।
କଣ ହେଲା ଅପା? କଣ କରୁଥିଲ ତମେ?
କଣ କିଛି ନାହିଁ ତ, ମୁଁ କଣ କରିବି ଏଇଠି ଏମିତି ତ ମୁଁ।
ନା, ମୁଁ ତ ଦେଖିଲି ତମେ କଣ ଗୋଟେ ଲୁଚେଇଲ। କଣ ଲୁଚଉଛ ଅପା? କଣ ଲୁଚ?
ଦେଖି, ଏଇ ପେପରଟା ତୋ ପାଖକୁ କେମିତି ଆସିଲା ପାୟଲ? ଏଇଟା ତ କରନ ଆଉ ରାଧିକାଙ୍କ ବେବି ପାଇଁ ମୋର ଆଉ କରନ ବାବାଙ୍କ ତରଫରୁ ଗିଫ୍ଟ। ଏଇଟା କେମିତି ଆସିଲା ତୋ ପାଖକୁ? ଏଇ ପେପରଟା ତୋ ପାଖକୁ କେମିତି ଆସିଲା ପାୟଲ? ତୁ ନେଇଯାଇଥିଲୁ ଏ ପେପରଟା?
ମା, କି ଗିଫ୍ଟ?
ସିଂ କ୍ରିଏସନ୍ସ ନାଁରେ ଆଉ ଗୋଟେ ନୂଆ କମ୍ପାନୀ ଫର୍ମ କରାଯାଉଛି ରାଧିକା, ତମ ଦୁହେଁଙ୍କ ପିଲା ପାଇଁ।
ପାୟଲ, ଏଇ ପେପରଟା ତୁ ଚୋରି କରିଛୁ, ଠିକ ନା? କଣ ହେଲା କହୁନୁ?
କଣ ହେଲା ଅପା? ଉତ୍ତର ଦଉନ କଣ ପାଇଁ? ତମେ ନିଜ ଘରେ ଏମିତି ଗୋଟେ ଛୋଟ କାମ କରିବାକୁ ଯାଉଥିଲ? ହଁ,
ସେ ଆଉ କଣ କରିବ? ହଁ, ତାକୁ ତ ମୁଁ ହାଡେ ହାଡେ ଚିହ୍ନିଛି। ସବୁବେଳେ ଖାଲି ସେ ଈର୍ଷାରେ ଜଳି ଜଳି ଯାଉଛି।
କେତେ ଥର ସାବଧାନ କରିଛି ତତେ, ଚୋରି କଲୁ ତୁ ଶେଷରେ ପାୟଲ। ତୁ କଣ କୌଣସି ଦିନ ବି ବଦଳିବୁନି ପାୟଲ?
ହଁ ବଡ ମା, ମୁଁ ଚୋରି କରିଛି ବଡ ମା। ହଁ, ମୁଁ ୟାକୁ ଏଠି ନେଇଯିବାକୁ ଆସିଥିଲି। ମୁଁ କଣ କରିଥାନ୍ତି ବଡ ମା? ମୁଁ କଣ କରିଥାନ୍ତି? ମୋ ପାଖରେ ଆଉ କିଛି କରିବାକୁ ନାହିଁ, ମୋ ପାଖରେ କିଛି ରାସ୍ତା ହିଁ ନାହିଁ। ମୁଁ କଣ କରିବି? ମୋର ତ ଗୋଟେ ଝିଅ ଅଛି ନା ବଡ ମା। ଆଚ୍ଛା ବଡ ମା, ମୋର ତ ଗୋଟେ ଝିଅ ଅଛି ନା, ତାର ବି ତ ଗୋଟେ ଭବିଷ୍ୟତ ଅଛି ନା? କହୁନ, ତମେ କେବେ ବି ତା କଥା ଭାବିଛ? ତା ଭବିଷ୍ୟତ କଥା କେବେ ବି ଟିକେ ବି ଚିନ୍ତା କରିଛ ତମେ? କରିନ, କେବେ ବି କରିନ। ଦିନ ରାତି ଖାଲି କରନ ରାଧିକା, କରନ ରାଧିକା। ଆଉ ଏବେ କରନ ରାଧିକାର ପିଲାକୁ ନେଇ ନଚା ନଚି ଚାଲିଛି। ତମେ ଭାବିକି ଦେଖୁନ, ଯୋଉ ସନ୍ତାନ ଏପର୍ଯ୍ୟନ୍ତ ପୃଥିବୀକୁ ଆସିନି, ଏପର୍ଯ୍ୟନ୍ତ ସିଏ ଜନ୍ମ ହେଇନି, ସିଏ ହବ ସିଂ କ୍ରିଏସନର ମାଲିକ। କି ସୁନ୍ଦର ନା? ଆଉ ମୋ ପିଲାର କଣ ହବ? ତାର ଭବିଷ୍ୟତ କଣ ହବ କୁହ? କିଛି ବି ନାହିଁ। ମୁଁ ଜାଣିଛି ଏଇ ଘରେ ମୋର କୌଣସି ଗୁରୁତ୍ୱ ନାହିଁ, ଆଉ ମୋ ପିଲା ପାଇଁ ବି ଏ ଘରେ କୌଣସି ଗୁରୁତ୍ୱ ନାହିଁ। ସେ କଥା ମୁଁ ଜାଣିଛି ବଡ ମା, ମୁଁ ଏ କଥା ଜାଣି ସାରିଛି, ଜାଣିଛି ମୁଁ। କାହିଁକି ବଡ ମା, କାହିଁକି ମୋ ଝିଅ କଥା କେହି ଭାବିଲନି? ସବୁବେଳେ କରଣ ରାଧିକାର ପିଲା କଥା ଚିନ୍ତା କରାହବ। ଏଇ ଡିସିସନଟା ନେଇଗଲ ତମେ।
କମ୍ପାନୀର ସବୁ ଡିସିଜନ ତୋ ବଡ ବାପା ନିଅନ୍ତି ପାୟଲ, ତାଙ୍କ କଥାରେ କେହି କିଛି ବି କୁହନ୍ତିନି। ତୁ ଅଯଥାରେ ଆକ୍ୟୁଜ କରୁଛୁ।
ଠିକ କହିଛ ବଡ ମା, ମୁଁ ରାଧିକାକୁ ଏକ୍ୟୁଜ କରୁଛି। ହଁ, ସବୁବେଳେ ଏଇ ଘରେ ପାର୍ସାଲିଟି ହେଇ ଆସୁଛି, ସେଇଆ ହଉଛି। ନୂଆ କଥା କହିବାରେ କିଛି ନାହିଁ ବଡ ମା। ସବୁ ସମୟରେ କରଣ ରାଧିକା ଇମ୍ପୋର୍ଟାନ୍ସ ପାଇ ଆସିଛନ୍ତି।
ପାୟଲ, ତୁ ଏତେ ଇନସିକ୍ୟୁର କାହିଁକି କହିଲୁ? ନିଜ ଫ୍ୟାମିଲି ଲୋକମାନଙ୍କୁ ତୁ ବିଶ୍ୱାସ ବି କରୁନୁ।
ତମେ ଖାଲି ମୁହଁ ଉପରେ ବଡ ବଡ କଥା କହୁଛ ସାନ ଖୁଡି। ନିଜକୁ ମୋ ଜାଗାରେ ରଖିକି ଦେଖ ସାନ ଖୁଡି, ନିଜ ଉତ୍ତର ପାଇଯିବ। ରାଧିକା, ତୁ ତ ନିଜ ମୁହଁରେ ବହୁତ ବଡ ବଡ କଥା କହୁ, ସବୁବେଳେ ଖାଲି ଫ୍ୟାମିଲି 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 କହି ଚାଲୁ, କିନ୍ତୁ ମନରେ ଅନ୍ୟ କିଛି। ମନରେ ତ ସବୁବେଳେ ପ୍ରପର୍ଟି, ଟଙ୍କା ପଇସା ଏଇ ସବୁ କଥା ଭାବୁଛୁ। ମୁହଁରେ ଗୋଟେ, ମନରେ ଗୋଟେ।
ଜମାରୁ ବି ନୁହେଁ ଅପା, ମୋ ପାଇଁ ଆଉ କରଣଙ୍କ ପାଇଁ ସବୁବେଳେ ଫ୍ୟାମିଲି ମ୍ୟାଟର କରିଛି ଆଉ କରିବ। ମା ମତେ କ୍ଷମା କରିବେ, ମୁଁ ବା କରଣ ଆମେ କେହି ବି ଏଇ ଗିଫ୍ଟକୁ ଆକ୍ସେପ୍ଟ କରିପାରିବୁନି। କାରଣ ଆମେ ଯଦି ଏଇ ଗିଫ୍ଟଟା ଆକ୍ସେପ୍ଟ କରୁ ତାହେଲେ ପରିବାର ଭିତରେ ଅନେକ ପ୍ରୋବ୍ଲେମ ସୃଷ୍ଟି ହବ ମା, ସେଇଟା ଆମେ ଚାହିଁବୁନି।
ଭଲ ପାଇ କଣ ଆମେ ଆମ ନାତି ବା ନାତୁଣୀକୁ କିଛି ଦେଇ ବି ପାରିବୁନି?
ମା, ଆପଣଙ୍କର ଆଉ ବାବାଙ୍କର ଆଶୀର୍ବାଦ ଟିକକ ଆମ ପାଇଁ ଯଥେଷ୍ଟ, ଆଉ ଆମ ସନ୍ତାନ ପାଇଁ ବି। ମୁଁ ବା କରଣ କୋଉଦିନ ସମ୍ପତ୍ତି, ଟଙ୍କା ପଇସା, କମ୍ପାନୀ ସେୟାର ଏସବୁ କଥା ଭାବିନୁ। ଆଉ ମୁଁ ନା ମୋ ସନ୍ତାନକୁ ସେଇଭଳିଆ ଗଢ଼ିବି ଯେମିତି ଆମର ଅନୁପସ୍ଥିତିରେ ତମେମାନେ ତାକୁ ନିଜର ଆଦର୍ଶ ଦେଇ ବଡ଼ କରିପାରିବ। ଆଉ କିଛି ଦରକାର ନାହିଁ।
ଏତେ ବେଶୀ କଥା କହନା।
ଦିଦି, ରାଧିକା ଭଳିଆ ଝିଅ ନା ଲକ୍ଷରେ ଗୋଟିଏ। ତମେ କହିଲ ଦିଦି, ଆମେ କଣ ଭାବିଥିଲୁ କେତେ ନିସ୍ୱାର୍ଥପର ଝିଅ?
ଘରର ସାନ ବୋହୂ ହେଇ ବି ରାଧିକା ଯେମିତି ଘରର ସବୁ ଦାୟିତ୍ୱ ପାଳନ କରେ, ଯେମିତି ମ୍ୟାଚୁରିଟି ଦେଖାଏ, ସେଟା ଦେଖି ସମସ୍ତେ ଶିଖିବା ଉଚିତ।
ଯେତେ ବଡ ବଡ ଲେକ୍ଚର। ଆମେ କେବେ ବି ସମାନ ଅଧିକାର ପାଇନୁ, କିନ୍ତୁ ଆମ ଝିଅ ରାଧିକାର ସନ୍ତାନ ଠାରୁ କମ ଅଧିକାର ପାଇବ, ସେଇଟା ମୁଁ କେବେ ବି ହବାକୁ ଦେବିନି। ଏଇଟା ମୋର ଶେଷ କଥା।
ମୋ ଆଦରର ମିନି ଆଞ୍ଜେଲ, ଏଇ ନାଁଟା ତତେ ତୋ ଅଭି ଭାଇ ଦେଇଛି। କେତେ ବଢିଆ ନାଁଟା ନା? ଗୋଟେ ଛୋଟିଆ ପ୍ରାଣକୁ ମୁଁ ଜନ୍ମ ଦେବାକୁ ଯାଉଛି। ତୁ ବୁଝିପାରୁଛୁ ମୋ ଏକ୍ସାଇଟମେଣ୍ଟଟା? ଏବେ ତୋ ସହିତ ଗପ କରିବାକୁ ସବୁଠୁ ବେଶୀ ଭଲ ଲାଗୁଛି। ତୁ ଶୁଣିପାରୁଛୁ ମୋ କଥା? ତୋ ପାପା ତୋତେ ଗେହ୍ଲା କଲେ ତୁ ଜାଣିପାରୁଛୁ? ହଁ, ବୁଝିପାରୁଛୁ? କରଣ, ତମେ ସବୁବେଳେ ଏମିତି ହଠାତ୍ କରି ଆସି ମତେ ଚମକେଇ ଦିଅ କାହିଁକି କହିଲ? ଆସୁ ମିନି ଏଞ୍ଜେଲ ଆସୁ, ମୁଁ ତାକୁ କହିବି ଯେ ପାପା ତୋ ମାମାକୁ ସବୁବେଳେ ଚମକେଇ ଦିଅନ୍ତି, ଦେଖିବ ସେ ତମକୁ ଗାଳି ଦବ।
ବାପାଙ୍କୁ କାହିଁକି ଗାଳି ଦେବ? ଗାଳି ଦେବ ମାମାକୁ, କାରଣ ମାମା ଠିକ ସମୟରେ ଖାଉନାହାନ୍ତି। ନିଅ ଜୁସ୍ଟା ପିଇଦିଅ, ପିଅ।
କରଣ, ଏବେ ପିଇବାକୁ ଇଚ୍ଛା ହଉନି, ପ୍ଲିଜ ଏବେ ଲେଖିବି।
ପୁଣି ଆଁ କର, ଜୁସ୍ ପିଅ, ଧର,
କରଣ ପ୍ଲିଜ ଏବେ ଇଚ୍ଛା।
ପିଅ।
ଶୁଣ, ମୋର ନାତି ନାତୁଣୀ ଯିଏ ବି ହଉ ସିଏ ଡକ୍ଟର ହବ, ତାକୁ ମୁଁ ବିଦେଶରେ ପଢେଇବି।
ବାବା, ଏବେଠାରୁ ଏତେ ସବୁ କଥା ଭାବୁଛ ତମେ? ଆରେ ସିଏ ଆଗ ବଡ ହଉ, ତା ମନ ଯାହା ଚାହିଁବ ସେ ସେଇଆ କରିବ। କୌଣସି ପ୍ରକାର ବାଧ୍ୟବାଧକତା, କୌଣସି ପ୍ରକାର ପ୍ରେସର ରହିବନି ତା ଉପରେ। ହଁ, ତେବେ ସିଏ ଯଦି ତା ମା ପରି ଫ୍ୟାସନ ଡିଜାଇନର ହେବାକୁ ଚାହିଁବ, ତେବେ ମୁଁ ସବୁଠୁ ବେଶୀ ଖୁସି ହେବି।
ବା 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 ବା, ନିଜ ଇଚ୍ଛାଟା ଇଚ୍ଛା, ମୋ ଇଚ୍ଛାର କୌଣସି ମୂଲ୍ୟ ନାହିଁ।
ଜାଣିଛୁ ମିନି ଆଞ୍ଜେଲ, ତୋ ଜେଜେ ବାପା ଆଉ ଜେଜେମା ଏବେଠାରୁ ତୋ ପାଇଁ ଝଗଡ଼ା ଲାଗିଲେଣି।
ରାଧିକା, ଏଠି କଣ କରୁଛ? ରେଷ୍ଟ ନେବାକୁ କହିଲି ନା? କଣ ହେଲା, ଚାଲ। ଆଚ୍ଛା ଶୁଣ, ମୁଁ ହେଡ୍ ମସାଜ କରିଦଉଛି, ତମେ ରିଲାକ୍ସ ଫିଲ୍ କରିବ। ଚାଲ।
ଦେଖୁଛୁ ମିନି ଆଞ୍ଜେଲ, ଦେଖ ଦେଖ, ତୋ ପାପା ତୋ ମାମାର ଖିଆଲ ରଖୁଛନ୍ତି, କେତେ ଖିଆଲ ରଖୁଛନ୍ତି ଦେଖ ଖାଲି। ଆଚ୍ଛା, ତୁ ଟିକେ କହିଦେ ତ ତୋ ପାପାଙ୍କୁ ଯେ ତୁ ବି ତୋ ପାପାଙ୍କୁ ବହୁତ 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 ଭଲ ପାଉଛୁ, ଆଉ ତୁ ବି ଅପେକ୍ଷା କରିଛୁ ତୋ ପାପା ଆଉ ମାମା ପାଖକୁ ଆସିବା ପାଇଁ।
କଣ ହେଲା? କଣ ହେଇଛି?
ତମେ ହାତ ଦିଅ।
ରାଧିକା କିକ୍ ମାରୁଛି?
କିକ୍ ମାରୁଛି।
ସତରେ କିକ୍? ବାବା, ମା, ଆମ ମିନି ଆଞ୍ଜେଲ କିକ୍ ମାରୁଛି। ରାଧିକା, ଆମ ମିନି ଆଞ୍ଜେଲ କିକ୍ ମାରୁଛି।
ହଁ ମା, ମା ଦିଥର କିକ୍ ମାରିଲା।
ହଁ, ମୁଁ କଣ ଭାବୁଛି ଜାଣିଛ? ଫୁଟବଲର ହବ। ହଁ, ଆମେ ପ୍ରତିଦିନ ସକାଳୁ ଯାଇ ଫୁଟବଲ ଖେଳିବା।
ତମେ ଟିକେ ରୁହ ତ, ତାହେଲେ ଆମ ଅପେକ୍ଷାର ଦିନ ଶେଷ ହେଲା, ବୁଝିଲ ତ?
ହଁ ମା।
ତମେ ମତେ ଟିକେ ବି ଦେଲନି।
ହୁଁ, ତମେ ମାଗିଲ କୋଉଠି? ତମେ ମାଗିଥିଲେ ମୁଁ କଣ ତମକୁ ଦେଇ ଦେଇଥାନ୍ତି?
ଠିକ ଅଛି, ତମେ ଖୁସି ମାନେ ମୋର ଆଉ କିଛି ବି ଦରକାର ନାହିଁ। ଆଉ ଆମ ମିନି ଆଞ୍ଜେଲ ଖୁସିରେ ରହିଥାଉ। ରାଧିକା,
ହୁଁ
ଆମର ଯେମିତି ଝିଅ ହଉ, ତମ ପରି ବ୍ୟୁଟିଫୁଲ, ସୋଭର ଆଣ୍ଡ କ୍ଲାସିକ।
ହୁଁ, ଆମର ପୁଅ ହବ ଠିକ। ତମ ଏଠିକି ଆସିଲ, ତମ ପରି କ୍ୟୁଟ୍।
ମୁଁ କ୍ୟୁଟ୍ ମାନେ ଆଉ କିଛି ଆଡଜେକ୍ଟିଭ ପାଇଲନି?
ହୁଁ
Like handsome, dashing, good looking, କିଛି ବି ନାହିଁ?
କରନ, ସେଇ ଆଡଜେକ୍ଟିଭ ଗୁଡା ପୁରୁଣା ହେଇଗଲାଣି। ଏବେ କରଣ ସିଂ ବାବା ହବାକୁ ଯାଉଛନ୍ତି, ଆଉ ଆମର ମିନି ଆଞ୍ଜେଲ ତା ପାପାଙ୍କୁ କ୍ୟୁଟ୍ ପାପା ବୋଲି ଡାକିବ। ଆଉ ଶୁଣ, ଆମର କିନ୍ତୁ ପୁଅ ହବ ବୋଲି ମୁଁ କହିଦଉଛି ବସ୍।
ନା, ମୋର ଡଲ୍ ଦରକାର ପୁରା କୁନୁମୁନୁ।
ମୋର ଡଲ୍ ଦରକାର କୁନୁ ମୁନୁ, ମୁଁ ଯାହା କହିଛି ସେଇଆ ହବ ବାସ୍।
ନା, ଡିଲ୍ଟା ଫାଇନାଲ, ମୋର ଝିଅ ଦରକାର।
ଏଇ, ଏଇଟା କଣ ତମର ଅଫିସ ନା କଣ ଯେ ଏଠି ବସି ଡିଲ୍ଟା ଫାଇନାଲ କରୁଛ? ତମେ ଖାଲି ସାଇନ୍ କରିଦେଲେ ହେଇଗଲା।
ଦେଖିନିଅ, ଆମର ଝିଅ ହବ, ଆଉ ମୁଁ ମୋ ଝିଅକୁ ତମଠୁ ବି ବେଶୀ ଭଲ ପାଇବି।
ସବୁ କିଛି ନିଜେ ଜାଣି ଯାଇଛ।
ରାଧିକା, କଣ ହେଲା? ରାଧିକା, cramp,
cramp ହେଇଛି।
ଆମ୍ବୁଲାନ୍ସ, ଡକ୍ଟର, ନର୍ସିଂ ହୋମ, କଣ କରିବି? କଣ କରିବି?
କରନ, କରନ,
ବାବା ମାଙ୍କୁ ଡାକିବି? ରାଧିକା, ନା, ଆଗେ କଲ୍ କରେ, ତାପରେ ବାବା ମାଙ୍କୁ ଡାକିବି। ରାଧିକା,
କରନ, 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 ତମେ ଏଠି ବସ, ବସ ଏଠି।
ତମେ ଠିକ ଅଛ ତ?
ମୁଁ ଠିକ ଅଛି, ତମେ ଏଠି ବସ।
ରାଧିକା, ଭୟ କରିବାର କିଛି ନାହିଁ। Are you sure?
ମୁଁ ସିଓର ବାବା।
ରାଧିକା, କଣ ହଉଛି କୁହ ମତେ।
ଶେଷ ବେଳକୁ ଏମିତି ଏମିତି କ୍ରାମ୍ପ ହୁଏ କରନ।
ରାଧିକା, ମୋର ଟେନସନ ହଉଛି, ପ୍ଲିଜ ମତେ କୁହ
ଶୁଣ ଶୁଣ, ତମେ ନା ବ୍ରିଦ୍ ଇନ୍ ବ୍ରିଦ୍ ଆଉଟ୍ କର। ମତେ ଲାଗୁଛି ଯେ ମୋର ପ୍ରେସର ଫଲ୍ ହବା ଆଗରୁ ତମର ପ୍ରେସର ଫଲ୍ ହେଇଯିବ। କରଣ,
କଣ।
Get ready.
Ready ମାନେ
ମତେ ହସ୍ପିଟାଲ ନବା ପାଇଁ ରେଡି ହେଇଯାଅ।
ଫାଇନାଲି? ରାଧିକା, ମୁଁ ରେଡି, ମୁଁ ରେଡି। ରାଧିକା, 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 ଏଥର ଆମ ଫ୍ୟାମିଲି କମ୍ପ୍ଲିଟ ହେଲା। ମୁଁ କହିଥିଲି ନା ଝିଅ ହବ, ଦେଖିଲ ମୁଁ ଜିତିଗଲି।
ଜାଣିଛୁ କରନ, କିଛି କିଛି ହାରିବାରେ ବି ଆନନ୍ଦ ଥାଏ। ମୁଁ ନା ଆମ ମିନି ଆଞ୍ଜେଲକୁ ତମ ପରି ଗୋଟେ ସତ୍ ମଣିଷ କରିବାକୁ ଚାହେଁ, ଯେମିତି ଭବିଷ୍ୟତରେ ସେ ଯେତେବେଳେ ରାସ୍ତାରେ ଯାଉଥିବ ସେତେବେଳେ ସମସ୍ତେ କହିବେ, ଏଇ ଦେଖ କରଣ ସିଂର ଝିଅ ଯାଉଛି।
ସମସ୍ତେ କହିବେ ଏଇ ଦେଖ ରାଧିକା ଆଉ କରନର ଝିଅ ଯାଉଛି।
ଭଲ ପାଇବି ଯେ ସେ ମତେ ଛାଡିବ କାହା ପାଖକୁ ଯିବ ହିଁ ନାହିଁ। ଦିଦି, ଟିକେ ଭଲ କରି ଦେଖିଲେ ସେ କାହା ପରି ଦେଖାଯାଉଛି, ମୁଁ ତ ଜାଣିପାରୁନି।
ଏକଦମ ମୋ ରାଧିକାର ମୁହଁକୁ ଛଡେଇ ନେଇ ଆସିଛି।
ଆଚ୍ଛା, ମାନେ ପୁରାପୁରି ରାଧିକାଙ୍କ ପରି ଦେଖିବାକୁ। ମା, ଟିକେ ଭଲ କି ଦେଖ, ମାନେ ଆଖି ଆଉ ନାକ ଲାଗୁନି ତମକୁ ମୋ ଭଳି?
ଏ ହିସୁକୁଟିଆ, ବଡ ହବୁନି ତୁ? ଝିଅ ହେଇସାରିଲାଣି, ତଥାପି ମୋ କରଣ ବଡ ହେଲାନି।
ଏସବୁ କଥା ବନ୍ଦ କର। ଏବେ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ହବ। ଲେଡିଜ ଆଣ୍ଡ ଜେଣ୍ଟଲମ୍ୟାନ, ମୋ ନାତୁଣୀ ଅର୍ଥାତ୍ ସିଂ ପରିବାରର ଉତ୍ତରାଧିକାରୀ ଆଗାମୀ ଦିନରେ ସିଂ କ୍ରିଏସନର ସିଓ ହବାକୁ ଯାଉଛନ୍ତି।
ବାহ, ରାଧିକାର ଝିଅ ହବ ସିଂ କ୍ରିଏସନର ଅଲ୍ ଇନ୍ ଅଲ୍। ମୁଁ ଯାହା ସଫର କରିଛି, ମୁଁ ଜମାରୁ ମୋ ଝିଅକୁ ସେମିତି ସହିବାକୁ ଦେବିନି। ପାୟଲ ସିଂର ଝିଅ ସିଂ ପରିବାରର ଫ୍ୟୁଚର ବଦଳେଇବ, ଆଉ ତାକୁ ରେଡି କରିବି ମୁଁ, ପାୟଲ ସିଂ।
मैं तो ये सोचता था कि आजकल ऊपर वाले को फुर्सत नहीं, फिर भी तुम्हें बना के वो मेरी नजर में चढ़ गया, रुतबे में वो और बढ़ गया।
ଏଇ ଓଢ଼ଣୀ ଆଉ ମୋର ଘଣ୍ଟାର ପୁରୁଣା କନେକ୍ସନ ଅଛି। ଯେବେ ଯେବେ ମୋର ଏ ଘଣ୍ଟା ତମ ଓଢ଼ଣୀକୁ ଅଟକେଇଛି, ଗୋଟେ ମ୍ୟାଜିକାଲ ମୋମେଣ୍ଟ କ୍ରିଏଟ୍ ହେଇଛି। ସେ ଡାର୍ଜିଲିଂର ପ୍ରଥମ ଦେଖାଠାରୁ ଆଜି ପର୍ଯ୍ୟନ୍ତ।
गुजरी हो यूं देखूं तुम्हें या मैं सुनूं, तुम हो सुकून, तुम हो जुनून, क्यों पहले ना आई तुम, कैसे मुझे तुम मिल गई।
ତାହେଲେ ବାସ୍, ଏବେ କହିଦିଅ ସେଇ ଥ୍ରୀ ମ୍ୟାଜିକାଲ ୱାର୍ଡସ୍।
କେମିତି କହିବି ତମକୁ?
କେମିତି କହିବି ତମକୁ?
କେମିତି କହିବି ତମକୁ?
ଆଜି ପାଖାପାଖି ଜାଣି ଘରେ ରଙ୍ଗ ଅଭିମାନୀ, ଏଇ ନିଦୁଆ ସକାଳେ ଛାଇ ଆଲୁଅର ଖେଳେ, ସଜେଇ ରଖିବି ମନର ନାୟିକା ରାଧିକା, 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 ରାଧିକା।
ଆକାଶରେ ଜହ୍ନ ଆଜି ମତେ ଲୁଚି ଦେଖୁଛି, ଦୂରେ ଥାଇ ଅଳ୍ପ ହସି ତାଲୁଅ ବୋଳୁଛି, ଧୀରେ ଧୀରେ ପବନ ମୋ କାନେ କହୁଛି, ପାଖେ
ଛବି ଛବିକା କାନେ ମୋ ଆସି କହେ।